ଆପଣମାନଙ୍କୁ କହିଥିଲି ରାଇ ମୋହନ ସାର୍ଙ୍କ ସହିତ ମୁଁ କିଛି ଟାଇମ୍ ଯାହା ବି ହଉ ଦେଖା ହେଇଥିଲା, ତ ସେଇ ବିଷୟରେ ଆପଣମାନଙ୍କୁ କହିବି। ଦେଖିକି ଆଉ ଗାଡ଼ିର ତାର ଯେଉଁ ସିଟ୍ କଭର୍ ବି ଆମ ସିଟ୍ କଭର୍ ଭଳିଆ। ଆଉ ବଡ଼ମାନଙ୍କୁ ନମସ୍କାର, ସାନମାନଙ୍କୁ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ। ଗୁଡ୍ ମର୍ଣ୍ଣିଂ, ଜୟ ମା ହିଙ୍ଗୁଳା, ଜୟ ଜଗନ୍ନାଥ। Welcome ମୋ ଚ୍ୟାନେଲକୁ। ତ ଆସନ୍ତୁ, ଗୋଟେ ଇଣ୍ଟରେଷ୍ଟିଂ କଥା ଦେଖିବି, ତାପରେ ଆପଣମାନଙ୍କୁ ଯାହା କହିବି। ଦେଖ, ପ୍ୟାଣ୍ଟ ପିନ୍ଧିଛି, ଦେଖ, ଟେକିଲୁ ଟେକିଲୁ ସାର୍ଟଟା ଦେଖନ୍ତୁ। ତାପରେ ହଗିସ୍ ପିନ୍ଧିଛି ସେ। ତାକୁ ମୁଁ କହିଲି ଚାଲ ବେଗି ବୋଲି, ସେ ହଗିସ୍ ଥିଲା ଉପରେ ଯେତେବେଳେ ଛୋଟବେଳରେ ତାର ହଗିସ୍ ଏଗୁଡ଼ା, ତାକୁ ଏବେ ବି ହବ। ୟାର ତ ଯେଉଁ ବଡ଼ି କିଏ ତୁ ନୂଆ ଶିଖିଛୁ ନା, ପ୍ୟାଣ୍ଟ ଉପରେ ହଗିସ୍ ପିନ୍ଧନ୍ତି କି? ଆଁ, ଦେଖନ୍ତୁ, ପ୍ୟାଣ୍ଟ ଉପରେ ସେ ହଗିସ୍କୁ ପିନ୍ଧିଛି। ହଗିସ୍ ହଗିସ୍ ତାର ଅବସ୍ଥା ରଖିନି, ସବୁ ଖୋଲିକି ଏଗୁଡ଼ାକ ସବୁ ଖେଳିକି ପୁରା ଅସନା ବି କରିଦେଇଛି। ୟାର କିଛି ମାନେ ତାର ଇଏ ପୁରା ଭାଲ୍ୟୁଲେସ୍ କରିସାରିଲାଣି। ଏଟା କ'ଣ ପିନ୍ଧିଛୁ? ଏଟା କ'ଣଟା? ଆଁ, ଗଞ୍ଜି। ତୁ ଯେତେ ନୂଆ ନୂଆ ନାଁ ଦବୁ ସବୁଥିର। ଆଉ କ'ଣ? ଚୋଳି, ହଗିସ୍, ଡାଇପର। କ'ଣ କହିବି, କ'ଣ କହିବି? ଚାଲ ଖାଇବୁ, ଚାଲ। ଏଟା ଖୋଲ ବେ, ଖୋଲି ଦେ ମାମା। ଏଟା ପିନ୍ଧନ୍ତିନି, ଛି। ବାଟ ଦିଏ କ'ଣ ମ, ଖୋଲ ବେଗେ, ଏଟା ପୋଡ଼ିଯିବ ପିଠା। ଆପଣମାନଙ୍କୁ ଦେଖିଲି ତାର କେମିତି ଚାଲିଛି ସକାଳୁ, ତାର ନାଟବାଜି ଚାଲିଛି। ଏବେ ବ୍ରସ୍ କଲେ କରିବା ପାଇଁ ଗଲାବେଳକୁ କହିଲା ମୁଁ ମାନେ ଉଠିଲା, ବ୍ରସ୍ କଲା। ବ୍ରସ୍ କରି ମୁଁ କହିଲି ମୁଁ ଯା ପିଠାଟା। କ'ଣ ମାମା ମ ଆସ ନାଇଁ, ତମେ ଆସ ଖାଇବ, ଆସ। ମୁଁ ଖାଇଛି, ତମେ ଆସ। ତମେ ମୋତେ ବନେଇକି ଦେବ କି? ଆସ ବେଗେ ଆସ, ସେ ହଗିସ୍ ଖୋଲିକି ଆସ। କଥାକୁ ରିପିଟ୍ କରୁଛି ସେ। ତ ଚୁପ୍। ଗୋଟେ ବସେଇ ଦେଇଛି ତା ପାଇଁ ଖାଇବା, ଯାଉଛି ତାକୁ ଖାଇବାକୁ ଦେଇଦେବି, ତାପରେ ମୁଁ ଖାଇବି। ବ୍ରସ୍ କରିକି ସେ ହ୍ୟାଣ୍ଡ ୱାସ୍ରେ ହାତ ଧୋଇ ହେଉଛି। ମୋତେ କହୁଛି ମୁଁ ଅସନା ହେଇଛି, ମାନେ ଶୋଇକି ଉଠିଲା, ସେ ଅସନା ହେଇଛି ତା ହାତ। ଏମିତି କଥା ଚାଲିଛି। ଆଉ ଆପଣମାନେ କେମିତି ଅଛନ୍ତି କୁହନ୍ତୁ? ବହୁତ ଦିନ ହେଲା ଆପଣମାନଙ୍କର କଥା ବି ଟିକେ ପଚାରିନି, ସ୍ୱାର୍ଥପର ହେଇଯାଇଛି ବୋଧେ। ନାଇଁ, ଏମିତି ଇଏରେ ରହିଯାଇଥିଲି। ତ ଆଶା କରୁଛି ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ, ଆଉ ଏମିତି ସବୁବେଳେ ଭଲରେ ଖୁସିରେ ଥାନ୍ତୁ ଭଗବାନ କୃପାରୁ। ହଁ, ଆଉ ଆମ ପାଇଁ ତ କାଲି ଗୋଟେ ଦୁଃଖ, ଆଉ କ'ଣ ଦୁଃଖନୀୟ ଘଟଣା କାଲି ଘଟିଗଲା। ଆଉ ରାଇ ମୋହନ ସାର୍, ହର ପଟ୍ଟନାୟକ ସାର୍ କହୁଛି, ରାଇ ମୋହନ ସାର୍ ଏବେ ଆଉ ନାହାନ୍ତି। ତ ସେଇଟା ସମସ୍ତଙ୍କ ପାଇଁ ଗୋଟେ କ'ଣ କହିଲେ ମାନେ ଦୁଃଖନୀୟ ଘଟଣା ଘଟିଯାଇଛି ସମସ୍ତଙ୍କ ଲାଇଫ୍ରେ। ସେଇଟାକୁ ନେଇ ଏମିତି କ'ଣ ପାଇଁ ହେଉଛି କିଛି ବୁଝି ହେଉନି। ତ ତାଙ୍କ କଥାକୁ ନେଇ କିଛି ତ ମୁଁ ଆପଣମାନଙ୍କୁ ସେୟାର କରିବି। ତ ଯାଉଛି ତାକୁ ଖାଇବାକୁ ଦିଏ, ତ ଆପଣମାନଙ୍କ ସହିତ ଟିକେ ପରେ କଥା ହେବି, ତାପରେ ରୋଷେଇବାସ ଷ୍ଟାର୍ଟ କରିଦିଏ। ତ ଆଶା କରୁଛି ଆପଣମାନଙ୍କୁ ବି ଖାଇବା ସରିସାରିବଣି, କାହିଁକିନା ଟାଇମ୍ ବହୁତ ବି ହେଇଗଲାଣି। ସବୁବେଳେ ତ ଆମର ଲେଟ୍ ହେଇଯାଉଛି, ଆଉ 9:30 ହେଇଛି। ତ ଆପଣମାନେ ଖାଉଥିବେ, ଖିଆପିଆ କରୁଥିବେ। ଆଉ ଚାଲନ୍ତୁ, ଆପଣଙ୍କୁ ନା ଗୋଟେ ଜିନିଷ ଦେଖେଇବି, ଚାଲନ୍ତୁ, ମାନେ କେଉଁ ଭଳିଆ ମୁଁ ରିଆକ୍ସନ୍ ମୋର ଥିଲା ସେ ଜିନିଷକୁ ଦେଖି। ତ ଚାଲନ୍ତୁ। ତ ଦେଖିପାରୁଥିବେ ଏଇ ଗାଡ଼ି, ଆଉ ଏ ଗାଡ଼ିକି ନେଇ ମୋର ମାନେ କ'ଣ ମନରେ ଆସିଥିଲା। ତ ଚାଲନ୍ତୁ, ଆପଣମାନଙ୍କ ସହିତ ମୁଁ ସେୟାର କରୁଛି, ଭଲସେ ଦେଖନ୍ତୁ ଗାଡ଼ି। ଏବେ ଏଠି ଭାତ ବସିଛି ଆଉ ଡାଲି ବି ହେଇସାରିଲାଣି, ଆଉ ଆଳୁ ପୋଟଳ ଭଜା ହେବ। ଆପଣମାନଙ୍କୁ କହୁଥିଲି ଗୋଟେ କଥା, ସେଇ ବାଇକ୍ଟା ଆପଣମାନଙ୍କୁ ଦେଖେଇଲି, ଦେଖିଥିଲେ। ଆଉ ସେ ବାଇକ୍ଟା ଆକ୍ଚୁଆଲି ହେଉଛି ପୁରା ଆମ ବାଇକ୍ ଭଳିଆ, କଭର୍ ବି ସେମ୍, ଆଉ ହେଲମେଟ୍ ବି ଯେଉଁ ଅଛି, ହେଲମେଟ୍ ବି ଆମ ହେଲମେଟ୍ ଭଳିଆ। ତ ମୁଁ ଦେଖିକି, ମିଷ୍ଟର ଯେହେତୁ ଡ୍ୟୁଟି ଯାଇଛନ୍ତି, ମୁଁ ଯାଇଥିଲି ବାହାରକୁ, ଏମିତି ବାଲକୋନିକି ଛିଡ଼ା ହେଇଥିଲି। ସେ ବାଇକ୍କି ଦେଖି ସାଙ୍ଗେ ସାଙ୍ଗେ ମିଷ୍ଟରକୁ ଦେଖିକି ଆସିଲି। ମୁଁ ଭାବିଲି ବୋଧେ ବାଇକ୍ଟା କାହାକୁ ଦେଇଛନ୍ତି ବୋଧେ। ଆଉ ସେ ସେଠୁ ତାର ମୁଁ କଥା ହେଉଥିଲି, ଆସିଲି, ତାପରେ ଗୋଟେ ଫୋନ୍ ଆସିଲା ତାଙ୍କର, ପଚାରିଲି କ'ଣ ଖାଇଛ ବୋଲି। ସେଠୁ ମୁଁ କହିଲି ବାଇକ୍ ବୋଧେ ଆମ ବାଇକ୍ କାହାକୁ ଦେଇଛ, ସେ ଆସିଛନ୍ତି ଏଇଠିକି, ଆଉ ଆମ ଘର ସାଇଡ଼୍ ଯିଏ, ଆଉ ବୋଧେ ଆସିଛନ୍ତି। ଆଉ କହିଲେ ମୁଁ ତ ବାଇକ୍ କାହାକୁ ଦେଇନି। ସେ ଏତିକି କହିଦେଇକି ତାପରେ କ'ଣ କହିଲେ, ତାଙ୍କର କଲ୍ ଆସିଲା ବୋଧେ କଣ୍ଟ୍ରୋଲ୍ ରୁମ୍, ତାଙ୍କର ଫୋନ୍ ଆସିଲା ପ୍ଲାଣ୍ଟରୁ, ତ ସେ କାଟିଦେଲେ। କହିଲେ ଟିକେ ରଖୁଛି, ଏମିତି କହିଦେଇକି କାଟିଦେଲେ। ତ ମୁଁ ତାପରେ ଯେହେତୁ ସେ ଆଉ ଗୋଟେ 2 ମିନିଟ୍ ପର୍ଯ୍ୟନ୍ତ ଆଉ କଲ୍ କଲେନି, ସେ କଥା ହେଉଥିଲେ, ସେପଟେ ବିଜି ଥିଲେ ତାଙ୍କର କ'ଣ ଇଏରେ ରହିଗଲେ। ମୁଁ ତାପରେ କହିଲି କି ସେ ଏତିକି କହି କାଟି ଦେଇଛନ୍ତି ନା, ମୁଁ କହିଲି ଆଉ ସିଏ ତ ଦେଇନାହାନ୍ତି, ତାହେଲେ ଆମର ପୁରା ତ ଡିଟୋ ମାନେ ହେଲମେଟ୍ ଦେଖିକି ଆଉ ଗାଡ଼ିର ତାର ଯେଉଁ ସିଟ୍ କଭର୍ ବି ଆମ ସିଟ୍ କଭର୍ ଭଳିଆ।
ଆଉ ଦୂରରୁ କିନ୍ତୁ ଲେଖାଟା ଝିଅ ନାଁ ଲେଖାଯାଇଛି, ମାନେ ସେଇ ଗାଡ଼ିରେ, କିନ୍ତୁ ଦୂରରୁ ଲେଖାଟା ଦେଖାଯାଉନି। କିନ୍ତୁ ରେଡ଼୍ କଲର୍ରେ ଝିଅ ନାଁ ଯେହେତୁ ଲେଖାଯାଇଛି, ସେଇଟା ବି ରେଡ଼୍ କଲର୍ରେ କ'ଣ ଗୋଟେ ଲେଖାଯାଇଛି, କିନ୍ତୁ ଦେଖାଯାଉନି କ୍ଲିଅର୍ ମୋତେ ଆଉ ଦୂରରୁ ଯେହେତୁ। ତ ମୁଁ ଭାବିଦେଲି, ସେ ଯେହେତୁ ରଖିଦେଲେ, ମୁଁ କହିଲି ଆଉ ମୋ ଗାଡ଼ିଟା କିଏ ଚୋରେଇକି ଆଣିଲା ହାରିକି, ଆଉ ସେ ତ ଦେଇନାହାନ୍ତି କାହାକୁ, ଏମିତି ଭାବିଲି। ତାପରେ ଏଠୁ ମାନେ ଏମିତି ବହୁତ କିଛି ଭାବିଦେଲି। ମୁଁ କହିଲି ଗାଡ଼ିଟା ବୋଧେ ସତରେ କିଏ ନେଇଗଲା। ଆଉ ତାପରେ ଆଉ ଥରେ ଏଠୁ ସେ ତାଙ୍କ ଆଡ଼ୁ ଫୋନ୍ କଲେ, କହିଲେ ଆଉ କ'ଣ ହେଲା କହ, ମୁଁ ଚାବି ତ ମୋ ପାଖେ ଅଛି। ମୁଁ କହିଲି ଚାବି ଯଦି ତୁମ ପାଖେ ଅଛି, ତାହେଲେ ଆମ ଗାଡ଼ିଟା କେମିତି ଏଠି ଅଛି ଯେ? କହିଲେ ଆମ ଗାଡ଼ି ଅଛି ସେଠି କି। ଆଉ ମୁଁ କହିଲି ଦେଖୁନା, ତାଙ୍କୁ ଭିଡ଼ିଓ କଲ୍ କରିକି ଦେଖେଇଲି। କହିଲେ ଏବେ ଆମ ନମ୍ବର ଦେଖେ, ଆଉ ସବୁ ଏକା ବୋଲି କ'ଣ ସେ ନମ୍ବର ହୁଏ? ମୁଁ କହିଲି କେମିତି ଯେ ସବୁ ଏକା ଅଛି, ସିଟ୍ ଏକା ଅଛି, ହେଲମେଟଟା ବି ତୁମ ଭଳିଆ କଲର୍ ଭଳିଆ ହେଲମେଟଟା, ଆଉ ତାର ଆଗରେ ବି ଲେଖା, କହିଲେ ଝିଅ ନାଁ ଲେଖାଯାଇଛି। ମୁଁ କହିଲି ଦେଖାଯାଉନି ସେଇଟା, ବାକି କ'ଣ ଲେଖାଯାଇଛି, ରେଡ଼୍ କଲର୍ ବାକି ଲେଖା ହେଇଛି। ତ ଏମିତି କଥା। ମୁଁ ଭାବିଲି ଆମ ଗାଡ଼ି ବୋଧେ ଚୋରି ହେଇଗଲା, ଭାବିକି ପୁରା ଟେନସନ୍ ହେଇଯାଇଥିଲି। ସେ ଯେତେବେଳେ ରଖିଦେଲେ, ସେଇ ଟାଇମ୍କି ପୁଣି ତାଙ୍କର କଲ୍ ଗୋଟେ ଆସିଲା ବୋଲି କାଟିଦେଲେ, ଖାଲି ଏତିକି କହିକି, ମୁଁ କାହିଁକି କାହାକୁ ଗାଡ଼ି ଦେବି, ମୁଁ ତ କାହାକୁ ଗାଡ଼ି ଦେଇନି, ଏତିକି କହିକି ଯେଉଁ ଫୋନ୍ଟା କାଟିଦେଲେ, ସେଇଟା ପାଇଁ ବି ମୋର ଡାଉଟ୍ ହେଲା। ମୁଁ କହିଲି ଦେଇନା ତ ଗାଡ଼ିଟା, ତାହେଲେ କୁଆଡ଼େ ଆସିଲା? ତାପରେ ପୁଣି ଆଉ ଥରେ ଯାଇକି ଦେଖିଲି, ମୁଁ କହିଲି ନା। ଆଉ ତାର ପୁଣି ଆଉ ଥରେ କଲ୍ ଆସିଲା, ଏମିତି ଭାବିଥିଲି। ତାର କଲ୍ ଆସିଲା ପରେ ଏମିତି ଯେଉଁ କହିଲେ, ତ ଆପଣମାନଙ୍କୁ ଦେଖେଇବି ଆମ ଗାଡ଼ି ବି ଦେଖିବେ ସେଇଭଳିଆ କଭର୍। ଆପଣ ତ ସେଇ ଗାଡ଼ି ଦେଖିଲେ, ଆପଣଙ୍କ କଭର୍ଟା ବି ସେଇଭଳିଆ। ତ ମୁଁ ଭାବିଲି ଚୋରି ହେଇଗଲା ଗାଡ଼ି। ଆଉ ତ ଚାଲନ୍ତୁ, ରୋଷେଇ ଏମିତି କଥା। ରୋଷେଇବାସ ଭିତରେ ଆଜି ଧରିକି ଆଜି ଝିଅ କ'ଣ ଖେଳ ଚଲେଇଛି ଦେଖିବା, କ'ଣ କରୁଛି। କ'ଣ କରୁଛୁ? କୁଆଡ଼େ ଗଲୁ? କୁଆଡ଼େ ଗଲା? ଏଇ ଆସେ ଆସେ। କ'ଣ ଖାଇଛୁ? ଭାତ ଖାଇଛି। ପାଣି କଣ ପାଇଁ ପକେଇଛୁ ଏଡେ? ପାଣି କଣ ପାଇଁ ପକେଇଲୁ? ତାର ତ ନାହିଁ ଗ୍ଲାସରେ ପାଣି, ସିଏ କୋଉଠି ପକେଇଲା?
ପାଣି
ହଁ, ସୁସୁ କରିଦେଲା। ଯେହେତୁ ସୁସୁ କଲୁ, ସୁସୁ କଲୁ।
ବାବୁ
କୋଉଠି କଲା ଦେଖି?
ବାବୁ, ବାବୁ।
ବାବୁ କୁଆଡ଼େ ଗଲା?
ବାବୁ।
ତା ସାଙ୍ଗ ଇଏ, ନାଁ ବି ସେମ୍, ଆଇସା। ଆଇସା। ହଁ, ଚାଲ। ହଁ, ଆ ଏଟା ସୁସୁ କରିଦେଇଛି। ହଉ ମାଡ଼େ ନା ସୁସୁ।
ଡାଲି ହେଇସାରିଲାଣି, ଭାତ ବି ହେଇସାରିଲାଣି। ଏଠି ଭଜା କରିବି ଏବେ, ଆଳୁକୁ କାଙ୍କଡ଼ ଭଜା କରିବି ଆଜି ଭାବିଲି। ତ ଏଠି ପିଆଜ ଆଉ ଲଙ୍କା ଯେମିତି ଯାହା ପକେଇ ଦେଇକି, ଫୁଟଣ ପକେଇକି ଏବେ ଭାଜିଦେବି। ତ ରୋଷେଇ ତାପରେ ଶେଷ।
ଏଠି ଆଳୁ କାଙ୍କଡ଼ ଭଜା ହେଇଗଲାଣି, ଆଉ ଟିକେ ଖାଲି କଡ଼କଡ଼ିଆ ବନେଇବି। କ'ଣ ଖାଇବୁ ମାନେ?
ତ ରାଇମୋହନ ସାର୍ ତ ଆଉ ଏବେ ନାହାନ୍ତି। ତ ତାଙ୍କ ସହିତ ଯିଏ ଯେଉଁମାନଙ୍କର ଯେଉଁ ଯେତିକି ସମୟ ଯେଉଁମାନେ ବିତେଇଛନ୍ତି, ସମସ୍ତେ ସେୟାର କରୁଛନ୍ତି, କହୁଛନ୍ତି, ବାଇଟ୍ ଦେଉଛନ୍ତି କି ଏତିକି ମାନେ ଭଲ ଥିଲେ, କ'ଣ ଥିଲେ। ତ ମୋର ବି ସେମିତି ସାର୍ଙ୍କ ସହିତ କିଛିଟା ମୁହୂର୍ତ୍ତ ବି ହଉ ସାର୍ଙ୍କ ସହିତ ମୁଁ ଥିଲି। ତ ସେଥିପାଇଁ ମୁଁ ଆପଣମାନଙ୍କୁ ସେ ବିଷୟରେ କହିଲି ବୋଲି ଭାବିଲି। ତ 2018ରେ ହେବ ମୁଁ ସାର୍ଙ୍କୁ ଦେଖିଥିଲି, ବହୁତ ପାଖାପାଖି ବି ଦେଖିଥିଲି ଭୁବନେଶ୍ୱରରେ, ଭୁବନେଶ୍ୱର ଶନି ମନ୍ଦିରରେ। ଆଉ ଶନି ମନ୍ଦିର ଭୁବନେଶ୍ୱର ତ ବହୁତ ଜାଗାରେ ଅଛି ଶନି ମନ୍ଦିର। ମୁଁ ଭାବୁଛି ସେଇଟା ନୟାପଲ୍ଲୀ, କାରଣ ରାସ୍ତା ସାଇଡ଼୍ରେ ସେ ମନ୍ଦିର। ଆଉ ଉପରେ ଏମିତି ପଡ଼ିଛି ଦୀପ ଷ୍ଟଲ୍ ଅଛି, ତ ଭିତରକୁ ଜଷ୍ଟ ତଳକୁ ପାହାଚ ପାହାଚ ଅଛି, ତଳକୁ ଯାଇକି ମାନେ ଠାକୁର ଅଛନ୍ତି, ଶନି ଠାକୁର। ତ ଆଜି ଶନିବାର ବି ଠାକୁରଙ୍କ ନାଁ କହୁଛି। ତ ସେଇ ଜାଗାରେ ମୁଁ ସାର୍ଙ୍କୁ ଦେଖିଥିଲି ବହୁତ ପାଖାପାଖି। ମାନେ ସେଠି କେହି, ଯେହେତୁ ରାତି ହେଇଥିଲା, 7:30 8ଟା ବୋଧେ ହେଇଥିବ ରାତି। ଦୁଇ ଜଣ ଆମେ ଯାଇଥିଲୁ। ଆଉ ଯେହେତୁ ମୁଁ ଯାଇଥିଲି ଆଉ ଜଣେ ଯାଇଥିଲେ, ତ ତାଙ୍କର ମାନେ ଛୁତିକିଆ ଯେଉଁ କୁହନ୍ତି ଏମିତି ଥିଲା ବୋଲି ସେ କହିଲେ ମୁଁ ଯିବିନି, ଆଉ ତୁ ଯା, ଠାକୁରଙ୍କ ଗୋଟେ ଦୀପ ଜାଳି ଦେଇ ପଳେଇ ଆସିବୁ। ତ ମୁଁ ଏକା ସେଇ ଷ୍ଟଲ୍କୁ ଯାଇଥିଲି, ଆଉ ଯିଏ ଯାଇଥିଲେ ସେ ମୋ ପାଖ ଥିଲେ ସେଠି। ଆମେ ଦୁଇ ଜଣ ଯାଇଥିଲୁ ସାଙ୍ଗ ହେଇକି ଦୀପ ଜାଳିବା ପାଇଁ। ତ ସେଠୁ ମୁଁ ଦୀପ ସେଠି କିଣୁଛି, ସେଠୁ ଆଉ ଯିଏ ମୋ ସହିତ ଯାଇଥିଲେ ସେ ସେଇ ଭୁବନେଶ୍ୱର ଏରିଆର। ସେ ତାଙ୍କୁ କିନ୍ତୁ କାହାକୁ ଦେଖିଲେ ଏମିତି ଇଏ ଲାଗିବନି, କାରଣ ସେମାନେ ସମସ୍ତେ ଆକ୍ଟର୍ସମାନଙ୍କୁ ସେ ପ୍ରାୟ ଟାଇମ୍ ହିଁ ଦେଖୁଥିବେ, ମାନେ ପାଖ ଆଖ ଲୋକ ଯେଉଁମାନେ। ତ ସେଠୁ ମୁଁ ଯାଇକି ଦୀପ କିଣୁଥିଲି ସେଠି, ସେଇ ଦୀପ ଷ୍ଟଲ୍ରେ ବି କେହି ନଥିଲେ, ରାଇମୋହନ ସାର୍ ଥିଲେ ଆଉ ମୁଁ ଥିଲି। ମୁଁ ଜଷ୍ଟ କିଣୁଛି, ମାନେ ଏମିତି ଛିଡ଼ା ହେଇଛି, ରାଇମୋହନ ସାର୍ ଆସିଲେ, ସେଠୁ ଦୀପ ତାଙ୍କୁ ମାଗିଲେ।
ସେ ଭାଇ କହିଲେ, ମୋ ପାଖରେ ଚେଞ୍ଜ ନାହିଁ। ଆଉ ମାନେ ସେ କେତେ ଟଙ୍କା ଦେଲେ ମୁଁ କହିପାରିବିନି, ସେ କେତେ ଟଙ୍କା ଦେଲେ ବୋଧେ, ମୁଁ ସେ ପଇସାଟାକୁ ଆଉ ଦେଖିନି। ଯେତେବେଳେ ରାଇମୋହନ ସାର୍ କହିଲେ କି ଚେଞ୍ଜ ନାହିଁ, କ'ଣ କରିବା ତାହେଲେ, ଏମିତି ସେ କହିଲେ। ତ ସେଇ କହିଲା ଟାଇମ୍ରେ ମାନେ ପାଖାପାଖି ଆମ ଡିଷ୍ଟାନ୍ସ ବୋଧେ ହାତେ ପାଖାପାଖି, ଗୋଟେ ହାତ ହେଇଥିବ। ଯେହେତୁ ରାତି ଟାଇମ୍ ନା, ତ ଏତେ ଆଉ ନଜର ଦେଇପାରିନଥିଲି। ଯେତେବେଳେ ଭଏସ୍ଟା ବାହାରିଲା, ତାପରେ ମୁଁ ସାଙ୍ଗେ ସାଙ୍ଗେ ଏପଟକୁ ସାଇଡ଼୍ କରିକି ଅନେଇଲି। ତାପରେ ମୁଁ ଦେଖିଦେଲି ମାନେ ସାର୍ଙ୍କୁ ଯେମିତି ପୁରା ଗୋଟେ ଖୁସି ହେଇଗଲି ଆଉ ପୁରା ଆଶ୍ଚର୍ଯ୍ୟ ବି ହେଇଗଲି। ତାପରେ ଭୟ ଯେମିତି ଗୋଟେ ରହିଲା, କାରଣ ଯେହେତୁ ଆମେ ଫିଲ୍ମ ଇଣ୍ଡଷ୍ଟ୍ରି ଲୋକମାନଙ୍କୁ ଏତେ ଦେଖିନଥାଉ, ଯେତେବେଳେ ଦେଖିଥାଉ ପାଖାପାଖି ବହୁତ ଖୁସି ଲାଗେ ଆଉ ବହୁତ ନର୍ଭସ୍ ବି ଲାଗେ। ମୋତେ ସତରେ ବି ବହୁତ ନର୍ଭସ୍ ଲାଗିଥିଲା। ସେଇଠି ଖାଲି ସେ ଭାଇ ଥିଲେ ଆଉ ମୁଁ ଥିଲି ଆଉ ସାର୍ ଥିଲେ। ତ ସେତିକି ଡିଷ୍ଟାନ୍ସ ଆମର ଥିଲା, ହାତେ ପାଖାପାଖି ବୋଧେ ହେବ। ତ ସାର୍ କହିଲେ, ପକେଟରେ ହାତ ମାରିଥିଲେ ସେତେବେଳକୁ, କହିଲେ ନାହିଁ। ତାଙ୍କ ପାଖରେ ବି, ସାର୍ଙ୍କ ପାଖରେ ବୋଧେ ଚେଞ୍ଜ ନଥିଲା। ସେ ଭାଇ ଯେମିତି କହିଦେଲେ କି ଭାଇ, ମୋ ପାଖରେ ଚେଞ୍ଜ ନାହିଁ, 5 ଟଙ୍କା ଦୀପ, ସେ ଦୀପ ତ ଜାଣିଥିବେ ସେତେବେଳେ, ଏବେ 10 ଟଙ୍କା ବୋଧେ ହେଇଗଲାଣି, ସେତେବେଳେ 5 ଟଙ୍କା ଦୀପ ଥିଲା। 2018 ମସିହା, 18 କଥା ମୁଁ କହୁଛି। ତାପରେ ସେଠୁ ସାର୍ ସେ ଯେମିତି କହିଲେ ମୋ ପାଖେ ନାହିଁ, ମୁଁ ସାର୍ଙ୍କୁ ଅନେଇଲି। ସାର୍ ବହୁତ ହାଇଟ୍, ମାନେ ମୋ ତୁଳନାରେ ମୁଁ ଯେତିକି ଯେଉଁଠି ଛିଡ଼ା ହେଇଥିଲି, ସାର୍ଙ୍କୁ ଅନେଇଲି, ସାର୍ ବହୁତ ହାଇଟ୍। ଆଉ ତାଙ୍କର ମୁହଁ ଅପେକ୍ଷା ତାଙ୍କର ମାନେ ଚୁଟି ଯେଉଁ ରଖିଛନ୍ତି, ବହୁତ ବଡ଼ ମୁହଁ ଟାଇପ୍ର ଦେଖାଯାଉଥିଲା। ଆଉ ବହୁତ ସେ ମାନେ ଗ୍ରୋଥ୍ ବି ତାଙ୍କର ଅଛି, ଦେଖିଥିବେ ଆପଣମାନେ। ଯେଉଁମାନେ ଅନ୍ କ୍ୟାମେରା ଦେଖିଛନ୍ତି, ସେମାନେ ଜାଣିପାରିଥିବେ। ଆଉ ଦେଖିକି ମାନେ ପୁରା ଆଶ୍ଚର୍ଯ୍ୟ, ଏତେ ପାଖାପାଖି ଯେହେତୁ ମୁଁ ଦେଖିଦେଇଛି। ଆଉ ତାପରେ ମୁଁ ଆଉ କିଛି କହି ବି ପାରୁନି ସାର୍ଙ୍କୁ ସେଇଠି। ସେଠୁ ସାର୍ କହିଲେ, ମାନେ ମୋ ଆଡ଼େ ଅନେଇଲା ବେଳକୁ ସାର୍, ମୁଁ କହିଥାନ୍ତି କି ମୋ ପାଖରେ ଅଛି, ମୁଁ ସେଇଟା ବି କହିପାରୁନି ଯେ ମୋ ପାଖରେ ଅଛି ଚେଞ୍ଜ ବୋଲି। ମାନେ ମୋତେ ବହୁତ ନର୍ଭସ୍ ନର୍ଭସ୍ ଲାଗୁଥିଲା। ସାର୍ ମୋତେ ଅନେଇକି ଯେତେବେଳେ କହିବା ପାଇଁ, ମାନେ ମୋତେ ସେ କିଛି କହିଥାନ୍ତେ, ମୁଁ ସେଇଟା କହିପାରୁନି, କିନ୍ତୁ ମୁଁ କହିବି ପାରୁନି। ମୁଁ କିନ୍ତୁ ଥରେ ଅନେଇ ଦେଇକି ଏମିତି ସାଇଡ଼୍ ହେଇକି, ମାନେ ମୋତେ ଲାଜ ଲାଗୁଛି କହିବା ପାଇଁ କି ମୁଁ ଦେଖିଲି କେହି ତ କାହିଁ ସାର୍ ଅଛନ୍ତି, ମାନେ କେହି ଆସୁନାହାନ୍ତି, କିନ୍ତୁ ସେମାନେ ଜଣାଶୁଣା, ସେମାନେ କାହିଁକି ଏତେ ଇଏ ହେବେ? ତ ମୁଁ ସେଥିପାଇଁ ସାଇଡ଼୍ ପୁଣି ମୁହଁ ଇଏ କରିକି ମୁଁ ଦୀପ ପାଇଁ ଛିଡ଼ା ହେଲି ତାଙ୍କଠୁ ଆଣିବା ପାଇଁ। ସେଠୁ ସାର୍ ଯେତେବେଳେ ମୋ ଆଡ଼କୁ ଅନେଇଲା, ମୁଁ ଅନେଇଲା ବେଳକୁ ହସିଦେଲା ବେଳକୁ, ତାପରେ ସେ ଭାଇ ନିଜେ କହିଲେ କି ହଁ ହଁ, ଚେଞ୍ଜ ହେଇଯିବ, ଦିଅନ୍ତୁ। ସେ ସେଇଟା କହିଲେ। ସେଠୁ ସେ ଦେଇକି ଦୀପ ଧରିକି ଆମେ ଆଉ ମୁଁ ଗଲୁ। ଆଉ ସେ ଭିତରେ ବି 2 ଜଣ ନା 3 ଜଣ ମନ୍ଦିର ଭିତରେ ଥିଲେ। ମାନେ କେହି ବି କହିବାକୁ ଗଲେ ସେଦିନ କି ବାର ଥିଲା ବି ମୋର ମନେ ପଡ଼ୁନି, କି ଶନିବାର ଯାଇଥିଲୁ ବି, ସେତେ ମୋର ଏତେ ମନେ ନାହିଁ। ତ ସେଇଠୁ ସାଙ୍ଗ ହେଇକି ସାର୍ଙ୍କୁ ମୁଁ ଗଲୁ। କିନ୍ତୁ ମୋର ବହୁତ ଇଚ୍ଛା ଥିଲା, କିନ୍ତୁ ଲେଖାଯାଇଥିଲା ବି ଭିତରେ, ମନ୍ଦିର ଭିତରେ ବୋଧେ ଆଲାଉ ନାହିଁ ଫୋନ୍ ବୋଲି ଲେଖାଯାଇଥିଲା ନା କ'ଣ, ଠିକ୍ସେ ମନେ ପଡ଼ୁନି। କିନ୍ତୁ ମାନେ ମୁଁ କହି ବି ପାରିଲିନି ଡରରେ ସାର୍ଙ୍କୁ, ସାର୍, ଆପଣଙ୍କ ସହିତ ଗୋଟେ ସେଲ୍ଫି ଉଠେଇବି। କିନ୍ତୁ ସାର୍ ବହୁତ ନର୍ମାଲି ଲୋକ ଦେଖାଯାଉଥିଲେ, ବହୁତ ସ୍ମୁଥଲି କଥା କହୁଥିଲେ ଆଉ ସେମିତି ଅଲଗା କିଛି ନାହିଁ ତାଙ୍କର। ଆଉ ଯେମିତି ଦେଖିଥିବେ ସେ, ମୋର ସେଇ ମୋ କଥା ମନେ ପଡ଼ିଗଲା, ଯେମିତି ସେ ହାଫ୍ ପ୍ୟାଣ୍ଟ ପିନ୍ଧିଥିଲେ ଆଣ୍ଠୁ ତଳକୁ ତାଙ୍କର, ସେତେବେଳେ ବି ସେଇ ମୋର ମନେ ଅଛି, ସେ ଗୋଟେ ଗଞ୍ଜି ପିନ୍ଧିଥିଲେ ଆଉ ଗୋଟେ ହାଫ୍ ପ୍ୟାଣ୍ଟ ପିନ୍ଧିଥିଲେ ସେଇ ଆଣ୍ଠୁ ତଳକୁ। ସେଇ ହାଫ୍ ପ୍ୟାଣ୍ଟ କେଉଁ ଟାଇପ୍ର ଥିଲେ, ଯେଉଁ ମିଲିଟାରୀ ମାନଙ୍କର ଯେଉଁ କାବକାବିଆ ଟାଇପ୍ର ହାଫ୍ ପ୍ୟାଣ୍ଟ, ସେଇ ଟାଇପ୍ର ସେ ଗୋଟେ ପିନ୍ଧିଥିଲେ। ମାନେ ଏଇଟା ମୋର ପୁରା ମନେ ପଡ଼ିଯାଉଛି। ମୁଁ ତାପରେ ସେ କହିଲି, ସାର୍ଙ୍କ ଘର ବୋଧେ ଏଇ ପାଖାପାଖି, ସାର୍ କେମିତି ଏମିତି ଆସିଛନ୍ତି? କିନ୍ତୁ ସାର୍ ବି ଦୀପ ଜାଳିକି ସେ ଗଲେ। ତ ମୋତେ ମାନେ ଖୁସି ଲାଗୁଥାଏ କି କହିବା ପାଇଁ। ଆଉ ଯିଏ ମୋ ସହିତ ଯାଇଥିଲେ, ମୁଁ ତାଙ୍କୁ ସେଇଟା କହୁଥାଏ, ସେ କହୁଛନ୍ତି ଆସୁ, ସମସ୍ତେ ତ ଆସନ୍ତି, ଦେଖାହେବ, ଆଉ ସେଥିରେ କ'ଣ ଅଛି? କାରଣ ସେ ସବୁବେଳେ ଦେଖୁଛନ୍ତି ନା, ତାଙ୍କୁ ସେଇଟା କିଛି ଖୁସି ଲାଗିଲାନି। କିନ୍ତୁ ମୁଁ ଅଫସୋସ ରହିଯାଇଥିଲା ମୋର ଆଜି ପର୍ଯ୍ୟନ୍ତ ବି। ମୁଁ ଯେତେ ମାନେ ପ୍ରାୟ ଲୋକଙ୍କୁ ଏଇ ଜିନିଷ ମୁଁ କହିଥିବି, ମାନେ ମୋ ମିଷ୍ଟରଙ୍କୁ ବି କହିଛି, ମୁଁ ଏମିତି ସାର୍ଙ୍କ ସହ ଦେଖା ହେଇଥିଲା, ମାନେ ସାର୍ଙ୍କ ଡେଥ୍ ପୂର୍ବରୁ ମୁଁ ବି କହେ, ରାଇ ମୋହନ ସାର୍ଙ୍କୁ ମୋର ଏମିତି ଦେଖା ହେଇଥିଲା। କିନ୍ତୁ ମୋର ସେଇଟା ଗୋଟେ ଅଫସୋସ, ମୁଁ ତାଙ୍କ ସହିତ ଗୋଟେ ସେଲ୍ଫି ନେଇପାରିଲିନି, ସେଇଟା ମୋର ରହିଯାଇଥିଲା। ମାନେ କଥାଟା ମାନେ ନର୍ଭସରେ କହିପାରିଲିନି। କିନ୍ତୁ ସାର୍ ସେମିତି ଜଣାପଡ଼ୁନଥିଲେ, କିନ୍ତୁ ତାଙ୍କ ହାଇଟ୍ ଇଏକୁ ଦେଖିକି ମୁଁ ଖୁସି ଯେତିକି, ଡର ସେତିକି, ସବୁ ରହିଗଲା ମୋ ଭିତରେ। ତ ଏମିତି କଥା ଥିଲା। ତ ସେଇଟା ଭାବିଲି, ମାନେ ଭାବିକି କାଲି ଭାବୁଥିଲି କି ସାର୍ଙ୍କ ସହିତ ମୋର ବି ଯାହା ହଉ ଥରେ ମୁଁ ତାଙ୍କୁ ଦେଖିପାରିଛି ପାଖରୁ ବହୁତ। ଏମିତି କଥା, ଏମିତି କିଛି କିଛି ଆକ୍ଟର, ମାନେ ଆକ୍ଟର ଆକ୍ଟ୍ରେସକୁ ଯେତେବେଳେ ଆମେ ପାଖରୁ ଦେଖିଦିଅନ୍ତି, ବହୁତ ଖୁସି ହେଇଯାଆନ୍ତି। ସେ ଭିତରୁ ଥିଲେ ରାଇ ମୋହନ ସାର୍ ଜଣେ। ତ ଏବେ ସେ ନାହାନ୍ତି। ଆଉ ଏମିତି କରିବାର ନଥିଲା ସାର୍ଙ୍କୁ, ଏଇଟା ହିଁ ଲାଷ୍ଟରେ କହିବି। କାହିଁକି ନା ସିଏ ତ ବହୁତ ଜାଣିବା ଶୁଣିବା ଲୋକ, ସେମାନେ ଯଦି ଏମିତି କରିବେ, ଆଉ ଯେଉଁମାନେ କିଛି ଜାଣନ୍ତିନି, କିଛି ନାହିଁ, ଯେଉଁମାନଙ୍କର ଆଶା ବି ମାନେ ଆଶା ଭରସା କାହା ଉପରେ ନାହିଁ ନା କିଛି ନାହିଁ, ତ ସେମାନେ କେମିତି ରହି ମାନେ କ'ଣ କରିବେ, କ'ଣ ଶିଖିବା ଆଉ? ତ ସାର୍ କିନ୍ତୁ ଏଇଟା କରିବାର ନଥିଲା, ଏତିକି ଖାଲି ହିଁ କହିବି। ଆଉ ଯେଉଁଠି ବି ଥାଆନ୍ତୁ ସାର୍, ଆପଣ ବହୁତ ଖୁସିରେ ରୁହନ୍ତୁ। ଆଉ ତ ଏଇ କଥା ହିଁ ଆପଣମାନଙ୍କୁ ସେୟାର କରିବାର ଥିଲା। ତ
କେତେ ମିଛ କହୁଛୁ?
ତୋତେ ଆମ୍ବ ବାବା ଦେଇନାହାନ୍ତି? ତୋତେ ପା ଦେଲେ, ତୁ ଖାଇଲା ବେଳେ ଆମ୍ବ ଦିଟା। ଆଁ, ଦେଲେନି? ଦେଇଛି, ତୁ ଦିଟା ଖାଇଥିଲୁ ପା ଆମ୍ବ, ଖାଇକି ହାତ ଧୋଇ। ନାଇଁ, ଦିଆ ହେଇଛି। ଆମର ଖାଇବା ହେଲା ଆମ୍ବ, ଡାଲି ଆଉ ଏଠି ଆଳୁ କ'ଣ କାଙ୍କଡ଼ ଭଜା। ଇଏ କେମିତି ଆମ୍ବ ଖାଇବା ପାଇଁ ହେଉଛି ଦେଖନ୍ତୁ। ତୁ ଖାଇଛୁ, ପେଟ ହବ ଆମ୍ବ। ତୁ ଯୋଉ ଭାତରେ ଖାଇଲୁ, ତୋତେ ଆମ୍ବ ଦିଆ ହେଇନି? କିଛି ନାହିଁ ଆମ୍ବ।
ଖାଇବେ
ଆମେ ବି ଖାଇବୁନି ଆମ୍ବ।
ରଖିଦେ ତୁ ଆମ୍ବ ରଖିଦେ।
ହେଲା?
ରଖିଦେ ଫ୍ରିଜରେ, ରଖ ନେଇକିନି।
ହଉ।
କହିଦବନି, ସେ ଖାଇଲେ ଦେହ ଖରାପ ହବ, ଜାଣିଛ ନାହିଁ?
ପେଟ ହବ।
ରଖିଲେ ଆମ୍ବ ଆମର।
ଝାଡ଼ା ହବ।
ଆମେ ଖାଇବୁନି ଆମ୍ବ।
ଆମେ ନେଇ ଯାଉଛୁ, ଥାଉ, ଆମେ ବି ଖାଇବୁନି। କ'ଣ ହେଲା? ଦେଖି ଦେଖି ଦେଖା, ଛୁଇଁଥିବୁ ତ, ଛୁଇଁଥିବୁ ତ। ଏଇଠି ଝିଅ ଆମ୍ବ ଖାଇବା ପାଇଁ କେମିତି ଦୁଷ୍ଟାମି କରୁଛି। ତାକୁ ଦେଇଥିଲି ବି ଆମ୍ବ। ତ ଏମିତି ଆମର ଚାଲିଛି। ତ ଭିଡ଼ିଓ ଟିକେ ଏଣ୍ଡ କରିବି, ଆପଣମାନଙ୍କ ସହିତ ପୁଣି କାଲି ଦେଖା ହେବ। ରଖୁଛି, take care, bye bye.
Subscribe now and press the bell icon. Never miss an update.